ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ଚାଲନ୍ତୁ ଦେଖିବା ଆଜି କ'ଣ ବନା ହେଉଛି। ଦେଖନ୍ତୁ, ଏଇଟା କ'ଣ ବନା ହେଉଛି। ଭିଡ଼ିଓକୁ ସ୍କିପ୍ ନ କରିକି ପୁରାପୁରି ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ। ଆସନ୍ତୁ, ଆଜି ବନେଇବା ଆମେ ଷ୍ଟିମ୍ କେକ୍। ଦେଖନ୍ତୁ, ଛେନାରେ ତିଆରି, କେମିତି ଘରେ ବନେଇକି ଆମେ ଖାଇପାରିବା। ପୁରାପୁରି ଟେଷ୍ଟି ଆଉ ହେଲ୍ଦି ବି ହେଇଥାଏ। ଦେଖନ୍ତୁ, ଏବେ ମୁଁ ଗୋଟେ ବେଲା ନେଇଯାଇଛି, ତାପରେ ଗାମୁଛା କପଡ଼ା ଗୋଟେ ପକାଇ ଦେଇଛି। ଯଦି ଆପଣଙ୍କ ପାଖରେ ଛେନା ଛାଣିବା ପାଇଁ ଯେଉଁ ଏକ୍ସଟ୍ରା କପଡ଼ା ଥାଏ, ଯଦି ଥିବ, ଆପଣମାନେ ନେଇପାରିବେ। ଦେଖନ୍ତୁ, ଏବେ ଛେନାକୁ ଢାଳିଦେବା ତା ଦେହରେ, ଯାହାଫଳରେ କି ପାଣି ଗୁଡ଼ାକ ସବୁ ନିଗିଡ଼ି ଯିବ ବେଲାକୁ। ଦେଖନ୍ତୁ, ମୁଁ ଏବେ ଢାଳି ଦେଇଛି ଛେନା ଗୁଡ଼ିକ। ଏହାକୁ କୁହନ୍ତି କି ଛେନା ମଡ଼େଇବା ବୋଲି, ନାଇଁ ତ ଛେନା ଛାଣିବା ବୋଲି ବି ଆପଣ କହିପାରିବେ। କିନ୍ତୁ ଇଏରେ କୁହନ୍ତି, ପ୍ରକୃତରେ କୁହନ୍ତି ଯେ ଛେନା ମଡ଼େଇବା। ଛେନା ନିଗାଡ଼ିବାଟାକୁ କୁହନ୍ତି ଯେ ଛେନା ମଡ଼େଇବା। କେଉଁ ଜାଗାରେ କ'ଣ କହୁଥିବେ। ଚାଲନ୍ତୁ, ତାକୁ ଆମେ ଭଲସେ ଟାଇଟ୍ କରିକି ବାନ୍ଧିଦେବା। ଏବେ ଦେଖନ୍ତୁ, ତାକୁ ଟାଇଟ୍ କରିକି ମୁଁ ସେଇଠି ଗୋଟେ ଇଏ ଦେଇଦେଇଛି। ତାପରେ ମୁଁ ଏଠି ଟଙ୍ଗେଇ ଦେଇଛି ବାସନ ଷ୍ଟାଣ୍ଡରେ। ଆପଣଙ୍କ ଘରେ ଯଦି ଯେଉଁଠି ବି ଟଙ୍ଗେଇବା ପାଇଁ ସୁବିଧା ଥିବ, ସେଇଠି ଟଙ୍ଗେଇ ଦେବେ। ଦେଖିପାରୁଥିବେ ପାଣି ଗୁଡ଼ାକ କେମିତି ବୋହୁଛି। ତାକୁ ଅଧଘଣ୍ଟେ 45 ମିନିଟ୍ ଛାଡ଼ିଦେବା, ଏମିତି ସବୁ ପାଣି ତା ଦେହରୁ ବାହାରି ଯିବା ପାଇଁ। ଅଧଘଣ୍ଟେ 45 ମିନିଟ୍ ପରେ ସେଇଟା ସବୁ ପାଣି ଗୁଡ଼ା ବାହାରି ଯାଇଥିବ ତା ଦେହରୁ। ଦେଖନ୍ତୁ, ପାଣି ଗୁଡ଼ାକ ବାହାରି ଯାଇଛି, କେମିତି ପୁରାପୁରି ଶୁଖିଲା ହେଇଯାଇଛି। ତାକୁ ଚକଟିବା ପାଇଁ ଆମେ ଗୋଟେ ବଡ଼ ଜାଗା ନେବା। ମୁଁ ଏଇଠି କରେଇ ନେଇଛି, ଆପଣମାନେ ଚାହିଁଲେ ଅଲଗା ଜାଗା ନେଇପାରିବେ। ଦେଖନ୍ତୁ, ତାକୁ ଭଲସେ ଚକଟି ଦେବା, ଯେମିତି ତା ଦେହରେ ଯେଉଁ ବିଣ୍ଡା ଟାଇପ୍ର କିଛି ଯେମିତି ନ ରୁହେ। ସେ ଚକଟା ହେବା ଭିତରେ ମୁଁ ଏଠି କାଜୁ ଭାଜିଦେଲି। କିଛି ଘିଅ ଦେଇକି ଘିଅରେ ଟିକେ କାଜୁ ଭାଜି ଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, କାଜୁର କଲର୍ ଚେଞ୍ଜ ହେଇ ଆସିଲାଣି। ଅଳ୍ପ ବାଦାମୀ ରଙ୍ଗ ହେଇଛି, ସେତିକି ହିଁ ଭାଜିବେ, ପୁରାପୁରି ନାଲିଆ କରିକି ଭାଜିବେନି। ଦେଖନ୍ତୁ କେମିତି ହେଇଛି। ଏବେ ମୁଁ ଆସିଲି ଛେଚି ଦେବା ପାଇଁ। ଯୋଡ଼େ ଗୁଜୁରାତି ନେଇଛି, ଗୋଟେ ଅଳେଇଚ ନେଇଛି, ତାକୁ ଛେଚି ଦେବା। ତାର ଚୋପା ଗୁଡ଼ାକ ନା ବାହାର କରିଦେବେ, କେବଳ ତା ମଞ୍ଜି ଗୁଡ଼ାକ ହିଁ ନେବେ। ମଞ୍ଜି ଗୁଡ଼ାକ ଯେ ତାକୁ ପୁରା ଛେଚିକି ଗୁଣ୍ଡ କରିବେନି, ଅଳ୍ପ ଅଳ୍ପ ଛେଚା ହେଇଥିବ ସେମିତି ହିଁ ନେବେ। ଦେଖନ୍ତୁ, ମୁଁ ତାକୁ ଛେଚି ଦେଇଛି। ଏବେ ଆସନ୍ତୁ, ମୁଁ ଟିକେ ଦେଇଦେବି ସୁଜି। ମୁଁ ଏଠି 2 କିଲୋ ଛେନା ଯେହେତୁ ନେଇଥିଲି, ମୁଁ ସେଇଥିରେ ନେଇଛି 3-4 ଚାମଚ ହେଲା ଭଳିଆ ସୁଜି ନେଇଛି। ଏବେ ନେବା ଚିନି। ମୁଁ ଡଙ୍କିରେ ମାପିକି ନେଇଛି, 3-4 ଡଙ୍କି ନେଇଥିଲି। ଯଦି ଗ୍ରାମ ହିସାବରେ କହିବି ତ 400, 450 ଗ୍ରାମ ହେବ। ଆପଣ ଯେତିକି କ୍ୱାଣ୍ଟିଟିର ଛେନା ନେଇଥିବେ, ସେତିକି ଚିନି ଦେଖିକି ନେବେ। ଆପଣ ଯେତିକି ମିଠା ଖାଇବେ ଆଉ ସେଇ ଅନୁସାରେ ନେବେ। ଦେଖନ୍ତୁ, ବୋଉ ଆମର ଚକଟି ଦେଉଛନ୍ତି ସବୁ, ମୁଁ ତାଙ୍କୁ ସବୁ ଯୋଗାଡ଼ି ଦେଉଛି।
ଦେଖନ୍ତୁ, ମୁଁ ଏବେ ସେଇ ମଞ୍ଜି ଗୁଡ଼ିକ ଯେଉଁ ଛେଚିଥିଲି, ଅଳେଇଚ ଆଉ ଗୁଜୁରାତିର ଦାନା, ତାକୁ ପକାଇଦେଲି। ଏବେ ଆସନ୍ତୁ, ମୋ ପାଖରେ ଏଇ ସିଲଭର ଟିଫିନ୍ଟି ଥିଲା, ତ ମୁଁ ତା ଦେହରେ ଟିକେ ଘିଅ ମାରିଦେବି ନ ଲାଗିବା ପାଇଁ। ଚାରିପଟ ସାରା ଘିଅ ମାରିଦେଇକି ଦେଖନ୍ତୁ, ମୁଁ କେମିତି ଚାରିପଟ ସାରା ଘିଅ ମାରିଦେଇଛି। ତାର ଏଇ ଧାର ଗୁଡ଼ାକ ବି ମାରିବେ, କାହିଁକିନା ସେ ଲାଗିବ ନା, ନହେଲେ ଘିଅ ମାରିଲେ ଆଉ ଲାଗିବନି। ମୁଁ ଡାଲଡା ଘିଅ ନେଇଥିଲି, ଯଦି ଆପଣ ଗୁଆ ଘିଅ ଚାହିଁବେ ବି ନେଇପାରିବେ। ଦେଖନ୍ତୁ, ମୁଁ କେମିତି ଚାରିପଟ ସାରା ମାରିଦେଇଛି। ଏବେ ଆସନ୍ତୁ କାଜୁ ଗୁଡ଼ିକ ସଜେଇଦେବା। ମୁଁ ଯେଉଁ କାଜୁ ଭାଜିକି ରଖିଥିଲି ସେଗୁଡ଼ିକ ଟିକେ ସଜେଇଦେବା, କାହିଁକିନା ସୁନ୍ଦର ଦିଶିବ ନା ଆମ ଷ୍ଟିମ୍ କେକ୍ଟା, ସେଇଥିପାଇଁ। ଆପଣ ଚାହିଁଲେ କିସମିସ୍ ନେଇପାରିବେ, କିନ୍ତୁ ମୁଁ ନେଇନଥିଲି, ଖାଲି କାଜୁ ନେଇଥିଲି। ଚାହିଁଲେ ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣ ନେଇପାରିବେ। ଦେଖନ୍ତୁ, କାଜୁ ଗୁଡ଼ିକ କେମିତି ପୁରାପୁରି ସଜେଇ ଦେଇଛି। ଏବେ ବହୁତ ଛେନା ଦେଇଦେଲେ ତା ଦେହରେ। ଦେଖନ୍ତୁ, କେମିତି ଭଲକି ଟିକେ ଦାବୁଥିବେ, କାହିଁକିନା ତାର ଭିତରେ କେଉଁଠି ଉଚ୍ଚା କେଉଁଠି ତଳ ଏମିତି ରହିଯାଇଥିବ, ଯଦି କେଉଁଠି ଲାଗିଥିବ ନ ଲାଗିଥିବ ଫାଙ୍କା ଟାଇପ୍ର, ସେ ଭିତରେ ସବୁ ଫମ୍ପା ଇଏ ହେଇଯିବ, କାହିଁକିନା ସିଝିବା ଭିତରେ। ତାକୁ ଏମିତି ଭଲସେ ଦାବି ଦାବି ଦେଉଥିବେ, ଯେମିତି ସେ ଲାଗି ଲାଗି ରହିବ। ଦେଖନ୍ତୁ, ତାପରେ ତାକୁ ଟିକେ ସମାନ କରିଦେବେ ଭଲସେ ହାତ ବୁଲେଇକିନା। ଦେଖନ୍ତୁ, ସବୁତକ ଛେନା ଆମର ଦିଆ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ହାତ ମାରି ମାରି ଚାରିପଟ ସାରା ସମାନ କରିଦେବେ, ଯେମିତି ଉଚ୍ଚା ତଳୁଆ ନ ରୁହେ, ପୁରାପୁରି ସମାନ କରିଦେବେ ତାକୁ। ଦେଖନ୍ତୁ, ମୁଁ ନେଇଯାଇଛି ଏଠି ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ମୁଁ ଗୋଟେ ବେଲା ପାଣି ଦେଇଥିଲି ମାପିକି। ଦେଖନ୍ତୁ, ତା ଦେହରେ ଗୋଟେ ଷ୍ଟାଣ୍ଡଟେ ବସେଇବା। ଆପଣମାନଙ୍କ ପାଖରେ ଯଦି ଥିବ ଭଲ କଥା, ସେମିତି ନେବେ। ଏବେ ମୁଁ ତାକୁ ଗ୍ୟାସ୍ରେ ତ ବସେଇଦେଲି। ଏବେ ଦେଖନ୍ତୁ, ସେଇ ଟିଫିନ୍ଟି ଆଣିକି ପାଣି ଟିକେ ଉଷୁମ ହେଇ ଆସିଲେ ଟିଫିନ୍ଟିକି ତା ଦେହରେ ରଖିଦେବା। ଦେଖନ୍ତୁ, ଟିଫିନ୍ର ବି ମୁଁ ଖୋଳ ବନ୍ଦ କରିଦେଲି ଭଲସେ। ଏବେ ଦେଖନ୍ତୁ, ଏଇଟାକୁ ବି ଇଟିଲି ଛାଞ୍ଚକୁ ବି ବନ୍ଦ କରିଦେଇଛି। ତାକୁ ଟିକେ ହାଇରେ ରଖିବେ, ଅଧଘଣ୍ଟେ ଖଣ୍ଡେ ସିମ୍ରେ ରଖିବେ। ଦେଖିବେ ଆପଣ ଛେନା ଯେତିକି ନେଇଥିବେ ସେଇ ଅନୁସାରେ ଟାଇମ୍ ଦେବେ। ଏବେ ଦେଖନ୍ତୁ, ମୁଁ ଖୋଲି ଦେଇଛି, କେତେ ଧୂଆଁ ଭର୍ତ୍ତି ହେଇଛି ତା ଦେହରେ। ଚାମଚ ଭର୍ତ୍ତି କରୁଛି, ତା ଦେହରେ ଲାଗୁନି ଆଉ। ଦେଖନ୍ତୁ, ଏବେ ତ ପ୍ରସ୍ତୁତ ହେଇଗଲା ଆମର, କାଢ଼ିବା। ତାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଘଣ୍ଟେ ପାଖାପାଖି। ଏବେ ଦେଖନ୍ତୁ, ହେଇଗଲା ଆମର ଷ୍ଟିମ୍ କେକ୍। କାଜୁ ଗୁଡ଼ାକ କେମିତି ଏପଟ ସେପଟ ହେଇଯାଇଛି ସବୁ, ତଥାପି ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଷ୍ଟିମ୍ କେକ୍। ଆପଣମାନେ ଏମିତି ହିଁ ବନାନ୍ତୁ। ନା ଏଥିରେ ଖାଇବା ସୋଡ଼ା ଅଛି, ନା ବେକିଂ ପାଉଡ଼ର ଅଛି, କିଛି ବି ନାହିଁ। ରହୁଛି, ଜୟ ଜଗନ୍ନାଥ।